ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଓ ପାର୍ସୀ ତିନି ତଲାକ ମାମଲାରେ ବିଚାର କରିଛନ୍ତି ସୁପ୍ରିମକୋର୍ଟର 5 ଜଣ ନ୍ୟାୟମୂର୍ତ୍ତି। 5ଟି ଭିନ୍ନ ଭିନ୍ନ ଧର୍ମ ଉପରେ ବିଶ୍ୱାସ କରୁଥିବା 5 ଜଣ ବିଚାରପତି ଯେଉଁ ଐତିହାସିକ ରାୟ ଦେଇଛନ୍ତି, ତାହା ହଜାର ହଜାର ମୁସଲମାନ ମହିଳାଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଦେଖନ୍ତୁ, ଏହି 1400 ବର୍ଷର ପରମ୍ପରାକୁ ଅସାମ୍ବିଧାନିକ ଘୋଷଣା କଲାବେଳେ କ'ଣ କହିଥିଲେ ଉଚ୍ଚତମ ନ୍ୟାୟାଳୟର 5 ଜଣ ବିଚାରପତି।
Justice J.S. Khehar, Justice Kurian Joseph, Justice Fali Nariman, Justice U.U. Lalit, Justice Abdul Nazeer. ସୁପ୍ରିମକୋର୍ଟଙ୍କ ଏହି 5 ଜଣ ବରିଷ୍ଠ ବିଚାରପତି ଯେଉଁ ଐତିହାସିକ ରାୟ ଦେଇଛନ୍ତି, ତାହା 1400 ବର୍ଷ ଧରି ଭାରତବର୍ଷରେ ଚାଲି ଆସୁଥିବା ମୁସଲିମ ମହିଳାଙ୍କ ଅତ୍ୟାଚାର ଉପରେ ରୋକ ଲଗାଇଛି। ଆପଣ ଜାଣି ରଖିବା ଉଚିତ, ଏହି ବିବାଦୀୟ ପ୍ରସଙ୍ଗରେ ବିଚାର ଶୁଣାଇବା ପାଇଁ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ନିଯୁକ୍ତ ସମସ୍ତ ଜଜ୍ 5ଟି ଧର୍ମର, ଜଣେ ହିନ୍ଦୁ, ଜଣେ ଖ୍ରୀଷ୍ଟିଆନ, ଜଣେ ମୁସଲମାନ, ଜଣେ ଶିଖ ଏବଂ ଆଉ ଜଣେ ପାର୍ସୀ ସମ୍ପ୍ରଦାୟର। ଏବେ ନଜର ପକାନ୍ତୁ କେଉଁ ବିଚାରପତି କଣ କହିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ ଜେ.ଏସ୍. ଖେହେର, ଏହା ଅସାମ୍ବିଧାନିକ ନୁହେଁ, ତେବେ ଏହା ଠିକ୍ ନୁହେଁ, ଏହାକୁ ଦୂର କରିବା ପାଇଁ ଆଇନ ଆଣିବା ଦରକାର। ଜଷ୍ଟିସ ଏସ୍ ଅବଦୁଲ ନଜିର, ଏହା ଅସାମ୍ବିଧାନିକ ନୁହେଁ, ଏହାକୁ ବନ୍ଦ କରିବା ପାଇଁ ଆଇନ ଆଣିବା ଆବଶ୍ୟକ। ଜଷ୍ଟିସ ଫଲି ନରିମାନ, ଏହା ଏକ ପାପ, ଏହା ସାମ୍ବିଧାନିକ ନୁହେଁ। ଜଷ୍ଟିସ ୟୁ.ୟୁ. ଲଳିତ, କୋରାନରେ ଟ୍ରିପୁଲ ତଲାକ ବ୍ୟବସ୍ଥା ନାହିଁ, ତେଣୁ ଏହା ସାମ୍ବିଧାନିକ ନୁହେଁ। ଜଷ୍ଟିସ କୁରିଆନ ଜୋସେଫ, କୋରାନରେ ବ୍ୟବସ୍ଥା ନଥିବାରୁ ଏହା ସରିଆତର ଅଂଶବିଶେଷ ହୋଇପାରିବ ନାହିଁ, ତେଣୁ ଏହା ଅସାମ୍ବିଧାନିକ। ଇସଲାମିକ ଆଇନରେ ଟ୍ରିପୁଲ ତଲାକ ବ୍ୟବସ୍ଥା ସାମ୍ବିଧାନିକ ନା ଅସାମ୍ବିଧାନିକ ସେ ନେଇ ମତଭେଦ ଥିଲେ ମଧ୍ୟ ଏହା ଯେ ଏକ ଖରାପ ପରମ୍ପରା ସେ ନେଇ କେହି ଦ୍ୱିମତ ହୋଇନାହାନ୍ତି। ଶେଷରେ 5 ଜଣ ବିଚାରପତିଙ୍କ ମଧ୍ୟରେ 3 ଜଣ ଅସାମ୍ବିଧାନିକ ବୋଲି ରାୟ ଦେବା ପରେ ବହୁମତ ଅନୁସାରେ ଏହା ଅସାମ୍ବିଧାନିକ ବୋଲି ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟ ବନିଯାଇଛି। Bureau report, Kanak news.